ଯଦି ତିଆରି କରିବା କ'ଣ, ଏଇଟା ହେଉଛି କେବଳ ବ୍ୟାଚଲର ମାନଙ୍କ ପାଇଁ। ଯଦି କହିବେ ସମସ୍ତେ ତ ଖାଇପାରିବେ। ଏକାଠିଆ ରହୁଛନ୍ତି, କୋଉଠି ପାଠ ପଢୁଛନ୍ତି କିମ୍ବା କୋଉଠି ଜବ୍ କରୁଛନ୍ତି। ଦର କୁଟା ହେଇଗଲା, ପୁରା ପୁରା ପ୍ଲେନ୍ ହେଇନି, ଟିକେ ଦର ଦର କୁଟା ହେଇଗଲା। ଲଙ୍କା ଗୋଟେରୁ ଦୁଇଟା, ବେଶୀ ରାଗ ନଥିବ। ଇଏ ହେଉଛି ଭୂଷଙ୍ଗ ପତ୍ର। ତାହେଲେ ଏତିକି ହେଲା ଜିନିଷ। ସକାଳୁ ଖାଲି ଦାଢ଼ି କଟା ହେଇଛି, ଗାଧୁଆ ପାଧୁଆ କିଛି ହେଇନି। ଯୋଉ ଯୋଉ ଜାଗାରେ ରହିଛି ସେ ସେ ଖାଦ୍ୟ ବନେଇବା ମଧ୍ୟ ଶିଖିଛି। ନମସ୍କାର, ଆଜି କ'ଣ ଦେଖେଇବା ଆପଣଙ୍କୁ? ଆଜି ଗୋଟେ ନୂଆ ଜିନିଷ ଦେଖେଇବା। ନୂଆ ଜିନିଷ କ'ଣ? ଏଇଟା କ'ଣ ଦେଖିଲେ? ଏଇଟା ହେଉଛି ସାଗୁ। ଆମର ଯେଉଁ ସେପଟରେ କହନ୍ତି, ଏଇଟା ହେଉଛି ସାଗୁ। ଆଚ୍ଛା, ଏ ସାଗୁରେ ଆମେ କ'ଣ ତିଆରି କରିବା? ଆମର ସେପଟରେ ସାଧାରଣତଃ ଦେଖିବାକୁ ଗଲେ ଯେଉଁ ସାଗୁ ଥାଏ, ସେ ସାଗୁରେ କ'ଣ କରନ୍ତି, ଯେତେବେଳେ ଉପବାସ କରିଥାନ୍ତି ଆଉ ସେଇ ଉପବାସରେ ହିଁ ଏ ସାଗୁକୁ ପଣା କରି ପିଇଥାନ୍ତି। ଆଉ ଯଦି ଆମେ ଏପଟ କଥା ଦେଖିବା, ସାଧାରଣତଃ ମହାରାଷ୍ଟ୍ର କଥା ଦେଖିବା, ଏଠି ମଧ୍ୟ ସେମାନେ ଏଇ ଉପବାସରେ ହିଁ ଖାଇଥାନ୍ତି, ହେଲେ ଟିକେ ଅଲଗା କରିକିରି ଖାଇଥାନ୍ତି। କେମିତି କ'ଣ ଖାଇଥାନ୍ତି ସେଇଟା ମୁଁ ଦେଖେଇବି ଆପଣଙ୍କୁ। ଆଉ ଏଇ ଯେଉଁ ଆରି ଭିତରେ ଅଛି, ଇଏ ଦେଖନ୍ତୁ, ଇଏ ହେଉଛି ସେଇ ସାଗୁ। ଯଦି ଭଲ କରି ଦେଖିବେ, ଇଏ ଦେଖନ୍ତୁ, ପୁରା ଫୁଲିକିରି ରହିଛି ଏ ସାଗୁ କେମିତି। ସେଇ ସାଗୁକୁ ମୁଁ ରାତିରେ ଭେଦେଇ ଦେଇଥିଲି, ରାତିରେ ଭେଦେଇ ଦେଇଥିଲି ଏଇଟାକୁ। ଆଉ ଏଇଟା କିନ୍ତୁ ଫୁଲିକି ରହିଛି। କେମିତି ଭେଦେଇଥିଲି ସେଇଟା ଏବେ କହୁଛି ମୁଁ ଆପଣଙ୍କୁ। ଆମ ଦୁଇ ଜଣଙ୍କ ନାଗି ଏତିକି ସାଗୁ ନେଇଛୁ ଆମେ। ଯଦି ଡବାକୁ ଦେଖିବେ, ଏତିକି ଏତିକି ବଡ଼ ଡବାଟି ଦୁଇ ଜଣଙ୍କ ପାଇଁ। ତା ଦେହରେ ପାଣି ପୁରେଇ ଦେବା ଆଗେ। ପାଣି କାହିଁ ପୁରେଇବା ନା, ତା ଭଲ କରି ତା ଯେଉଁ ମଣ୍ଡ ଅଛି, ସେ ମଣ୍ଡଟାକୁ ଟିକେ ବାହାର କରିଦେବା ଗୋଳେଇକିରି। ଭଲ କରି ନିଗାଡ଼ି ଦେବେ। ଆଉ ଥରେ ପାଣି ପୁରେଇ ଦେବା। ଆଉ ଥରେ ପାଣି ପୁରେଇ ତାକୁ ମଧ୍ୟ ଭଲ କରି ଟିକେ ଗୋଳେଇ ଦେବା। ଗୋଳେଇ ଦେଇକିରି ପୁଣି ମଧ୍ୟ ପାଣି କାଢ଼ିଦେବା। ଭଲ କରି ଏଇ ମଣ୍ଡ ପାଣିଟାକୁ ଆମେ କାଢ଼ିଦେବା। ଆଉ କାଢ଼ି ସାରି ଯେତିକି ଆମେ ସାଗୁ ନେଇଥିଲେ ଠିକ୍ ସେତିକି ପାଣି ଦେଇଦେବା। ପାଣି ଦେଇସାରି ତାକୁ ସାରା ରାତି ପର୍ଯ୍ୟନ୍ତ ହଉ, ନହେଲେ 4ରୁ 5 ଘଣ୍ଟା ଏମିତି ଆମେ ତାକୁ ରଖିଦେବା। ତାହେଲେ ଏଇଟା ବର୍ତ୍ତମାନ ତିଆରି କରିବା। ଆରେ ଏଇଟା ଯଦି ତିଆରି କରିବା କ'ଣ, ଏଇଟା ହେଉଛି କେବଳ ବ୍ୟାଚଲର ମାନଙ୍କ ପାଇଁ। ଯଦି କହିବେ ସମସ୍ତେ ତ ଖାଇପାରିବେ, ହେଲେ ହେଉଛି ମୁଖ୍ୟ ହେଉଛି ବ୍ୟାଚଲର ମାନଙ୍କ ପାଇଁ। ବ୍ୟାଚଲର ମାନେ କ'ଣ, ଯେଉଁମାନେ ଫ୍ୟାମିଲି ଛାଡ଼ିକିରି ଆସିଛନ୍ତି ଆଉ ଏକାଠିଆ ରହୁଛନ୍ତି, କେଉଁଠି ପାଠ ପଢ଼ୁଛନ୍ତି କିମ୍ବା କେଉଁଠି ଜବ୍ କରୁଛନ୍ତି, ସେମାନଙ୍କ ସାଙ୍ଗରେ ଫ୍ୟାମିଲି ନାହିଁ, ଏଇଟା ଯଦି ସେଇମାନଙ୍କ ପାଇଁ ଭାବି ନିଅନ୍ତୁ, ଏଇଟା କୁଇକ୍ ଜିନିଷ ଗୋଟା। ଆଉ ପୂର୍ବରୁ ମୁଁ କରିଥିଲି ଗୋଟେ ପୋହା କରିଥିଲି, ସେଇଟା ମଧ୍ୟ କୁଇକ୍ ଥିଲା, ସମୁଦ୍ର 5-7 ମିନିଟ୍ ଭିତରେ ହେଇଯାଇଥିଲା। ଏଇଟା ମଧ୍ୟ ଭାବି ନିଅନ୍ତୁ ସେ 10 ମିନିଟ୍ ଭିତରେ ହେବ। ଆ ଦେହରେ ବେଶୀ କିଛି ଯେଉଁ ମସଲା ମସିର କିଛି ଆବଶ୍ୟକ ସେମିତି କିଛି ନାହିଁ। ଏଇଟା ଖାଲି ରାତିରେ ଆପଣ ଭେଦେଇ ଦେବେ। ଆଉ ରାତିରେ ଭେଦେଇ ଦେଲା ପରେ, 3-4 ଘଣ୍ଟା ଭେଦେଇଲା ପରେ ଏଇଟା ଫୁଲି ଆସିବ ଏଇଭଳିଆ। ଆଉ ଫୁଲି ଆସିଲା ପରେ ତାକୁ ଆମେ ବର୍ତ୍ତମାନ ତିଆରି କରିବା। ଆଚ୍ଛା, ଚାଲନ୍ତୁ ତାହେଲେ ତିଆରି କରିବା। ପ୍ରଥମେ ମୁଠାଏ ବାଦାମ ଆଥରେ ପକାଇଦେବା, କଞ୍ଚା ବାଦାମ। ତାକୁ ଟିକେ ଭଲକିରି ଭାଜିଦେବା ଟିକେ, କାରଣ ଭାଜିଲା ପରେ ସେଟାକୁ ଗୁଣ୍ଡ କରିବାର ଅଛି। ଟିକେ ଯେମିତି ନାଲି ହେଇ ଆସିବ, ଯେମିତି ଆମର ବାଦାମଟା ଯେମିତି ଭଜା ବାଦାମ ଆମେ ଯେମିତି ଖାଉ, ସେମିତିଆ ସେଇଭଳି ଆପଣ ଭାଜିଦେବେ। ଦେଖନ୍ତୁ, ଭଜା ହେଇଗଲା ଆମର। ଆଉ କାଢ଼ିଦେବା ଏଇଟାକୁ। ବର୍ତ୍ତମାନ ଯେଉଁ ବାଦାମ ଆମେ ଭାଜିଥିଲେ, ସେଇଟା ବର୍ତ୍ତମାନ ତାକୁ ଟିକେ ଚୋପା ଟିକେ ଛଡ଼େଇ ଦେବାର। ଚୋପା ଛଡ଼େଇ ଦେଲେ ଟିକେ କୁଟିବା ପାଇଁ ପଡ଼ିବ। ଏଇଟା ହେଉଛି ଅପସନାଲ୍, ଆପଣ ଏମିତି ପକେଇ ପାରିବେ ବାଦାମକୁ, ନହେଲେ ନ ପକେଇଲେ ବି ଚଳିବ। ପକେଇଲେ କିନ୍ତୁ ଭଲ। ପ୍ରାୟତଃ ଏଠି ସମସ୍ତେ ପକାନ୍ତି, କିନ୍ତୁ କିଛି କିଛି ଲୋକଙ୍କର ମୁଁ ଦେଖିଛି ସେମାନେ ବି ଏମିତି ପକେଇ ନଥାନ୍ତି। ତାହେଲେ ଚାଲନ୍ତୁ, ଆଉ ଟିକେ ଚୋପା ଛଡ଼େଇଦେବା, କିଛି କିଛି ଚୋପା ଛଡ଼େଇଦେବା। ଇଏ ଆମର ବାଦାମରୁ ଚୋପା ଛାଡ଼ିଗଲା। ଏଟା ଟିକେ ଅଳ୍ପ ଅଳ୍ପ ଟିକେ ଦରଦର କୁଟା କରିଦେବା। ଏଟାକୁ ବର୍ତ୍ତମାନ ଟିକେ ଟିକେ ଦରଦର କରି କୁଟିଦେବା। ତାହେଲେ କ'ଣ ଅଛି କୁଟିବା ପାଇଁ? ଆମର ଏଇ ଯନ୍ତ୍ରଟା ଅଛି। ଏଇ ଯନ୍ତ୍ରକୁ ପୂରେଇକି ଟିକେ ଟିକେ ଆଗେ କୁଟିଦେବା। ତାହେଲେ ଦେଖନ୍ତୁ, ଦରଦର କୁଟା ହେଇଗଲା, ପୁରା ପୁରା ପ୍ଲେନ୍ ହେଇନି, ଟିକେ ଦରଦର କୁଟା ହେଇଗଲା। ବର୍ତ୍ତମାନ ଏଇଥିରେ ପକେଇଦେବା। ତ ଦର୍ଶକ ବନ୍ଧୁ, ତାହେଲେ ଆମେ ବନେଇବା କ'ଣ ନା ସାବୁଦାନା ଖେଚୁଡ଼ି ଏଠି ଯେଉଁଟା କହନ୍ତି। ହେଲେ ଆମେ ଯଦି ଗାଁ କଥା କହିବା, ତାହେଲେ ସାବୁ ଯେଉଁ ସାଗୁ ଅଛି, ସାଗୁରେ ସିଏ ଆମେ ଗୋଟେ ଖେଚୁଡ଼ି ତିଆରି କରିବା ବା ସାଗୁକୁ ଫ୍ରାଏ କରି ଗୋଟେ କ'ଣ କରିବା, ତା ତ ଗୋଟେ ନାଁ କିଛି ସେମିତି ଦେଇ ହେବନି। ତେଣୁ ଏଠି ଯେଉଁ ଅଛନ୍ତି, ଏଠି ଏମାନେ ଯେଉଁ ବନେଇଥାନ୍ତି, ସେଟାକୁ କହନ୍ତି ଏମାନେ ସାବୁଦାନା ଖେଚୁଡ଼ି। ତାହେଲେ ଆମେ ତିଆରି କରିବା ସେଇ ସାବୁଦାନା ଖେଚୁଡ଼ି। ଆଉ ତା ପାଇଁ ଆମର କ'ଣ କ'ଣ ଦରକାର କ'ଣ ଅଛି ନା, ଇଏ ଯଦି ଦେଖିବେ, ଇଏ ହେଉଛି ଜିରା, ଆଉ ଇଏ ଅଛି ଚିନା ବାଦାମ, ଯେଉଁଟା ଆମର ବାଦାମ କହନ୍ତି, ଆଉ ତା ଦେହରେ ଇଏ ହେଉଛି ଲୁଣ। ଏତିକି ହେଉଛି ଜିନିଷ। ଆଉ ଇଏ ବାଦାମ କୁଟା ଅଛି, ଇଏ ମଧ୍ୟ ଦରକାର ସେତିକି। ତାହେଲେ ଆଉ ତା ସାଙ୍ଗେ ରହିଲା ଇଏ ହେଉଛି କଞ୍ଚା ଲଙ୍କା, ଗୋଟେରୁ ଦୁଇଟା, ବେଶୀ ରାଗ ନଥିବ। ଇଏ ହେଉଛି ଭୃସଙ୍ଗ ପତ୍ର। ତାହେଲେ ଏତିକି ହେଲା ଜିନିଷ। ତାହେଲେ ବର୍ତ୍ତମାନ ଆମେ ଆରମ୍ଭ କରିବା। ଆରେ, ଏଇଟା ତ ଭୁଲିଗଲି, ଇଏ ହେଉଛି ତେଲ। ତେଲ ନହେଲେ ପୁଣି କେମିତି ହେବ ଯେ? ଆପଣ ଯଦି ଦେଖୁଥିବେ ଏତିକି ତେଲ, ଆମର ତ ବ୍ୟାଚଲର ମାନଙ୍କର କ'ଣ ସେମିତି ମପା ଚୁପା ନାହିଁ, ହେଲେ ବେଶୀ ନୁହଁ ତେଲ, ଏତିକି ତେଲରେ ହେଇଯିବ। ଆପଣ ଦେଖୁଥିବେ ଯେତିକି ପାଖାପାଖି ଧରନ୍ତୁ ଆପଣ 2ରୁ 3 ଚାମଚ ଯେଉଁ ଅଛି ଟେବୁଲ ସ୍ପୁନ୍ କୁହନ୍ତି, ସେଇ ହେଉଛି ସେତିକି ତେଲ। ବାସ୍, ତେଲ ଆମର ଗରମ ହେଇ ଆସିଲା। ବର୍ତ୍ତମାନ ଆମେ କ'ଣ ପକେଇବା ନା, ଇଏ ହେଉଛି ଜିରା। ଇଏ ଦେଖୁଥିବେ ଜିରା ବର୍ତ୍ତମାନ ଆମର ପଡ଼ିଲା। ଅଳ୍ପ ଟିକେ ପକେଇଦେବା ଦେହରେ ଏ ଚିନା ବାଦାମ। ତାକୁ ଏମିତି 2 ମିନିଟ୍ ଚଲେଇବାକୁ ପଡ଼ିବ। ଟିକେ ଯେତେବେଳେ ବାଦାମର କଲର୍ ଚେଞ୍ଜ ହେଇ ଆସିବ, ଯେତେବେଳେ ନାଲି ହେଇ ଆସିବ, ତାପରେ ଆମେ ଯାଇକିରି ପକେଇବା ଏଥିରେ ଭୃସଙ୍ଗ ପତ୍ର। ଏବେ ପଡ଼ିଲା ଆମର ଭୃସଙ୍ଗ ପତ୍ର, ଆଉ ତା ସାଥିରେ ଇଏ ହେଉଛି ଛୋଟ ଛୋଟ କଟା ହେଇଛି କଞ୍ଚା ଲଙ୍କା। ଆଉ ଗୋଟେ ଜିନିଷ ମଧ୍ୟ ଆପଣ ଏଠି ଆଡ଼୍ କରିପାରିବେ, ସିଏ ହେଉଛି ସିଝା ଆଳୁ, ଯେଉଁଟାକି ଛୋଟ ଛୋଟ ଖଣ୍ଡ କରି କାଟିକିରି ଆପଣ ଏଠି ପକେଇଲେ ମଧ୍ୟ ସିଏ ବି ଭଲ ହେବ। ଦେଖନ୍ତୁ, ଟିକେ ଭାଜି ହେଇ ଆସିଲା। ଭାଜି ହେଇଥିଲା ଆସିଲା, ଆପଣ ଟିକେ ତାର ଯେଉଁ ଗ୍ୟାସ୍ ହୁଅନ୍ତୁ ବା ଇଣ୍ଡକ୍ସନ୍ ହଉ, ତାର ଟିକେ କମେଇ ଦେବେ, ତାର ଯେଉଁ ପାୱାରଟା ଟିକେ କମେଇ ଦେବେ। ଆମେ ତ ଏଟା ଭାବିଲୁ ପାୱାର ଟିକେ କମେଇ ଦେଲୁ। ଆଉ ଏବେ ପକେଇବା ଆମେ ଏ ଯେଉଁ ଭେଦା ହେଇଥିବା ଆମର ଶାଗୁ। ଆଉ ତା ସାଙ୍ଗରେ ଏଇ ଯେଉଁ ବାଦାମ କୁଟା ହେଇଥିଲା, ତା ଦେହରେ ବି ଏଇଠି ପକେଇଦେବେ। ଆଉ ରହିଲା ଲୁଣ, ସ୍ୱାଦ ଅନୁସାରେ ଲୁଣ ପକେଇଦେବେ ଟିକେ, ଯେତିକି ଆପଣଙ୍କୁ ଦରକାର ସେତିକି ଲୁଣ ବି ପକେଇଦେବେ। ପୁରା ତାର ପାୱାର କମ୍ ଦିଆହେଇଛି, ପୁରା ସବୁଠାରୁ କମ୍ ଯେଉଁଟା ଲାଷ୍ଟ ଅଛି ସେଇଥିରେ। ଆପଣ ଯଦି ଗ୍ୟାସ୍ରେ କରୁଥିବେ, ସେଟାକୁ ବି ପୁରା ଗ୍ୟାସ୍କୁ କମେଇଦେବେ, ଭଲ କରି ଏଟାକୁ ଗୋଳେଇ ଦେବେ। ତାପରେ ସବୁଠାରୁ ଯେଉଁଟା ମେନ୍ କାମ ରହିଲା, କ'ଣ କରି ତାକୁ ଘୋଡ଼େଇ ଦେବାକୁ ପଡ଼ିବ। ଘୋଡ଼େଇ ଦେଇ 2ରୁ 3 ମିନିଟ୍ ରଖିବେ। ତାପରେ ପୁଣି ତାକୁ ଓଲଟା ପଲଟା କରିକିରି ପୁଣି ଆଉଥରେ ତାକୁ ଗୋଳେଇକିରି ପୁଣି ଆଉଥରେ ଘୋଡ଼େଇ ଦେବେ। ସେ ଆଉ 2-3 ମିନିଟ୍ ପରେ ସେ ବର୍ତ୍ତମାନ ହେଇଯିବ ଖାଇବାକୁ ରେଡ଼ି। ଆଉ ଯଦି ଆପଣ ଦେଖିବେ, ପୁରା ଯେଉଁ ସମୟ ହେଉଛି, ଆର କେତେ ସମୟ? ମାତ୍ର ହେଉଛି 10 ମିନିଟ୍ ଭିତରର କାମ। 10 ମିନିଟ୍ ଭିତରେ ଗୋଟେ ସୁନ୍ଦର ଜଳଖିଆ ତିଆରି ହେଇଯିବ। ଆଉ ଆମର ଗୋଟେ ଯେଉଁ ଭ୍ରାନ୍ତ ଧାରଣା ଅଛି ଯେ ଶାଗୁକୁ ଖାଲି ଯେଉଁ ଭେଦେଇକିରି ଖାଆନ୍ତି, ସେଥିରେ ଚିନି ପଣା କରି ଖାଆନ୍ତି, ସେମିତିଆ କିଛି ନାହିଁ। ଆପଣ ଏମିତି ମଧ୍ୟ ଖାଇପାରିବେ। ହଁ, ବର୍ତ୍ତମାନ ଏଟାକୁ ଦେଖିବା ଆମର, ତାକୁ ଗୋଳଉଛି ବର୍ତ୍ତମାନ। ଦେଖନ୍ତୁ, ଟ୍ରାନ୍ସପାରେଣ୍ଟ ହେଇଯିବ ଇଏ। ଆପଣ ତ ଘୋଡ଼େଇକିରି ରଖିବେ, ଦେଖନ୍ତୁ, ଘୋଡ଼େଇକି ରଖିଲା ପରେ ଟ୍ରାନ୍ସପାରେଣ୍ଟ ହେଇଯାଉଛି। ତାହେଲେ ପୁଣି ଆଉ ଥରେ ଘୋଡ଼େଇ ଦେବା। ଘୋଡ଼େଇ ଦେଇକିରି କ'ଣ ଦେବା? ବାମ୍ଫ ଦେବା, ଯେଉଁ କହନ୍ତି ଓଡ଼ିଆରେ ଆମର କହନ୍ତିନି ବାମ୍ଫ ଦେବା, ତାକୁ ବାମ୍ଫ ଦେବା। 2-3 ମିନିଟ୍ ଏମିତି ହେଇ ସମୁଦା 5-6 ମିନିଟ୍ ବାମ୍ଫ ଦେଇଦେବା। ବାମ୍ଫ ଦେଇଦେଲେ କ'ଣ ହେବ? ସେ ଯେଉଁ ହ୍ୱାଇଟ୍ ହ୍ୱାଇଟ୍ କଲର୍ ଥିବ, ସେ ପୁରା ଟ୍ରାନ୍ସପାରେଣ୍ଟ ହେଇଯିବ। ଆଉ ଆପଣ ଯେତେବେଳେ ଦେଖିବେ ସେଟା ଟ୍ରାନ୍ସପାରେଣ୍ଟ ହେଇଗଲା, ସବୁ ତ ହେବନି, ସେଟା ହେଇପାରେ, ତା ଦେହରୁ ଭାବି ନିଅନ୍ତୁ 80% ଟ୍ରାନ୍ସପାରେଣ୍ଟ ହେଇଯିବ। ଟ୍ରାନ୍ସପାରେଣ୍ଟ ହେଇଗଲେ ଖାଇବାକୁ ବହୁତ ବଢ଼ିଆ ଲାଗିବ, ବହୁତ ସଫ୍ଟ ଲାଗିବ। ତାହେଲେ ଆମର ସାବୁଦାନା ଖେଚୁଡ଼ି ରେଡ଼ି ହେଇଗଲା। ଏଟାକୁ ଏବେ ବନ୍ଦ କରିଦେବା। ବନ୍ଦ କରିକି ଉଠେଇକି ରଖିଦେବା। ସକାଳୁ ଖାଲି ଦାଢ଼ି କଟା ହେଇଛି, ଗାଧୁଆ ପାଧୁଆ କିଛି ହେଇନି। ଏବେ ଯିବା ଗାଧୁଆ ପାଧୁଆ କରିବା। ଆଉ ଗାଧୁଆ ପାଧୁଆ କରିସାରିଲା ପରେ ତାପରେ ଦେଖିବା ଜଳଖିଆ କେମିତିଆ କ'ଣ ରେଡ଼ି ହେଇଛି ଜଳଖିଆ ଖାଇବା, ଆପଣଙ୍କୁ ମଧ୍ୟ ଦେଖେଇବା। ଗାଧେଇ ଯିବା ପୂର୍ବରୁ ଏଇଟା ଟିକେ ଆଗେ କାଢ଼ିଦେବା। ଆମେ ଯେଉଁ ଦୁଇ ଜଣ ଖାଇବୁ, ଦୁଇଟା ଗିନାରେ ତାକୁ କାଢ଼ି ଦେଇକିରି ତାପରେ ଗାଧେଇବା ଯାଇକିରି ଭାବୁଛି। ଚାଲନ୍ତୁ ତାହେଲେ ଆଗେ କାଢ଼ିଦେବା ଏଟାକୁ। ବର୍ତ୍ତମାନ ରହିଲା ସାବୁଦାନା ଖେଚୁଡ଼ି ଖାଇବାର ସମୟଟା, ନାସ୍ତା କରିକିରି ଯିବା। ଆଉ ତ ଖାଦ୍ୟପେୟ କ'ଣ ରେଡ଼ି ହେଇଛି, ସେ ଆଉ କେତେବେଳେ ଅଲଗା ଭିଡ଼ିଓରେ ତାକୁ ମଧ୍ୟ ଦେଖେଇବା। ହେଲେ ଯେଉଁ ମୁଁ କହିଥିଲି ଆପଣଙ୍କୁ, ବ୍ୟାଚଲରମାନଙ୍କ ପାଇଁ ସବୁଠାରୁ ବଢ଼ିଆ ଜିନିଷ, ଯେଉଁଟା ଜଲ୍ଦି ହେବ, ଶୀଘ୍ର ହେବ। ହେଲେ ଗୋଟିଏ ଜିନିଷ ହେଉଛି, ଯେଉଁଟା ପ୍ରଥମେ କିନ୍ତୁ ରାତିରେ ଆକୁ ଆପଣ ତାକୁ ପାଣିରେ ଭେଦେଇକି ରଖିବେ। ରଖି ସାରିଲା ପରେ ଯେତେବେଳେ ସେ ଫୁଲିଯିବ, ତାପରେ ଆଉ ସକାଳେ ତାକୁ ତିଆରି କରିବେ, ବା 3-4 ଘଣ୍ଟା ରଖିଲା ପରେ ଆପଣ ଯେତେବେଳେ ତାକୁ ତିଆରି କରନ୍ତୁ। କିନ୍ତୁ ସବୁଠାରୁ ହେଉଛି ଆ ଦେହରେ ଯେଉଁ ବଢ଼ିଆ ଜିନିଷ ଆପଣ ଯେଉଁ ଦେଖିବେ, ଏଇ ଦେଖନ୍ତୁ, ଏ କାଚ ଗୁଲି ଭଳିଆ ଟ୍ରାନ୍ସପାରେଣ୍ଟ ହେଇଯାଇଛି, ଦେଖୁଛନ୍ତି ତ? ଏଇଟା ହେବା ଦରକାର। ଏଇଟା କେତେବେଳେ ନା ଯେତେବେଳେ ବାମ୍ଫ ଆସିବ। ଗୋଟେ ଗୋଟେ ହ୍ୱାଇଟ୍ ଅଛି, ମୁଁ କହିଥିଲି, ଯେଉଁଟା ଦେଖନ୍ତୁ, ଇଏ ଚଳିବ, ସେମିତି କିଛି ନାହିଁ। ଏଇଟା ସବୁଠାରୁ ବଢ଼ିଆ ହେଇଛି। ଯେତେବେଳେ ଟିକେ ଅଧେ ଟ୍ରାନ୍ସପାରେଣ୍ଟ ହେଇ ଆସିବ ବା 80% ଟ୍ରାନ୍ସପାରେଣ୍ଟ ହେଇ ଆସିବ, ତାପରେ ଆପଣଙ୍କୁ ଖାଇବାକୁ ଏଇଟା ଭାରି ବଢ଼ିଆ ଲାଗିବ। ଦେଖନ୍ତୁ ଏ ସବୁଠାରୁ ବଢ଼ିଆ ଜିନିଷ। ଆଉ ଆମର ଯେଉଁ କୁହନ୍ତି ଭାରତ ଦେଶ, ମାନେ ଦେଖିବେ ଯେଉଁ ପଟକୁ ଯିବେ ଅଲଗା ଅଲଗା ଖାଇବା। ଆଉ ମୁଁ ତ ଦେଖିବାକୁ ଗଲେ ପ୍ରାୟତଃ ବହୁତ ଜାଗା ଭାରତର, ଯେମିତି ବହୁତ ଷ୍ଟେଟ୍ ବୁଲିଛି ଏମିତି, ଆଉ ଯେଉଁ ଯେଉଁ ଜାଗାରେ ରହିଛି ସେ ସେ ଖାଦ୍ୟ ବନେଇବା ମଧ୍ୟ ଶିଖିଛି। ଆଉ ଗୋଟେ କଥା, ମୋତେ ଖାଇବା ବନେଇବାକୁ ମଧ୍ୟ ଭାରି ଭଲ ଲାଗେ। ହଁ, ମୁଁ ଘରେ କେବେ ବନାଏ ନା, ବାହାରେ ଆସିଲେ ବନାଏ, ଘରେ ମୁଁ ବନାଏ ନା। ଘରେ କ'ଣ ବନେଇବ? କେଉଁଠି ବାହାରେ ରହିଛ, କେତେବେଳେ ବୁଲିବାଲି ଗାଁକୁ ଯିବ, ଆଉ ସେଠି କ'ଣ ବନେଇବ? ସେଠି ଅଛନ୍ତି ମା' ମାନେ, ଭଉଣୀମାନେ କି ଆଉ ଧର୍ମପତ୍ନୀ ମାନେ ଯିଏ ରହିବେ, ସେମାନେ ବନେଇବେ ନା। ଆଉ ହେଲେ ବାହାରେ ରହିଲେ ତ ନିଜକୁ ତ ବନେଇବା ପାଇଁ ପଡ଼ିବ। ଆଉ ତ ଦର୍ଶକ ବନ୍ଧୁ, ଦେଖିଲେ ଆପଣ ଆଉ ସାବୁଦାନା ଖେଚୁଡ଼ି କ'ଣ କେମିତି ତିଆରି ହେଉଛି ବା ସାଗୁରେ କେମିତି କ'ଣ ଆପଣ ତିଆରି କରିପାରିବେ। ଆଉ ଯେଉଁଟା ଏଠିକାର ଯେଉଁ ଷ୍ଟାଇଲ୍ ଅଛି ସାଗୁ ଖେଚୁଡ଼ି କରି ଖାଇବା, ଏମାନେ ଉପାସରେ ଖାଇଥାନ୍ତି ଏଇଟାକୁ। କିନ୍ତୁ ଆମର ଯେତେବେଳେ ଉପାସରେ ଆମେ ରାତିରେ ଖାଇଥାଉ, ଏମାନଙ୍କର ସେମିତି ରାତିରେ ଖାଇବା ନଥାଏ। ସକାଳେ ଏଇଟା ଖାଇବେ, ଦ୍ୱିପହରରେ ଖାଇବେ, ଆଉ ରାତିରେ ମଧ୍ୟ ଖାଇଥାନ୍ତି। ତେଣୁକରି ସେମାନଙ୍କର ପରମ୍ପରା ଆଉ ସେମାନଙ୍କର ଖାଇବା ପିଇବା, ଆଉ ଯାହା ମୁଁ ଜାଣିଛି ସେଇଟା ଆପଣଙ୍କୁ ଦେଖେଇଲି ବା ଆପଣଙ୍କୁ ତିଆରି କରି ଶିଖେଇଲି। ଖାଆନ୍ତୁ ବା ବନାନ୍ତୁ, ବହୁତ ବଢ଼ିଆ ଲାଗିବ, ଦେଖିବେ ଆପଣ। ଆଉ ଗୋଟେ କଥା, ଯଦି ଆପଣଙ୍କୁ ଆଜିର ଭିଡ଼ିଓ ଭଲ ଲାଗିଲା, ଯଦି ଆପଣଙ୍କୁ ଆଜିର ଭ୍ଲଗ୍ ଭଲ ଲାଗିଲା, ତ ଲାଇକ୍ କରିବେ ଆଉ ଚ୍ୟାନେଲକୁ ମଧ୍ୟ ସବସ୍କ୍ରାଇବ୍ କରିବେ। ଆଜି ପାଇଁ ବିଦାୟ ଦିଅନ୍ତୁ, ରହୁଛି, ଜୟ ଜଗନ୍ନାଥ।